ଛୁଟି ପାଇଁ ଶିକ୍ଷକଙ୍କ ଅଜବ ଦରଖାସ୍ତ, ଅଡୁଆରେ ଶିକ୍ଷା ବିଭାଗ। ଦରଖାସ୍ତ ପଢ଼ିଲେ ହସି ହସି ଗଡ଼ିବେ। ବିହାରର ଶିକ୍ଷକ ଏବେ ଛୁଟି ପାଇଁ ଏକ ଅଜବ ଦରଖାସ୍ତ ଲେଖୁଛନ୍ତି, ଯାହାକୁ ନେଇ ଶିକ୍ଷା ବିଭାଗର ମୁଣ୍ଡବିନ୍ଧା ବଢ଼ି ଚାଲିଛି। ଏହି ଦରଖାସ୍ତକୁ ପଢ଼ିଲେ ଆପଣ ବି ହସି ହସି ଗଡ଼ିବେ। ଏବେ ଏହି ଛୁଟି ଦରଖାସ୍ତଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦେଖାଯାଇଥିବା ଫଟୋକୁ ଦେଖନ୍ତୁ। ଏଥିରୁ ଗୋଟିଏ ଛୁଟି ଦରଖାସ୍ତ ଲେଖିଛନ୍ତି ଶିକ୍ଷକ ଅଜୟ କୁମାର। ସେ ଲେଖିଛନ୍ତି ଯେ ଡିସେମ୍ବର 5 ତାରିଖ ସୋମବାର 8 ତାରିଖ ମୋ ମାଆଙ୍କର ମୃତ୍ୟୁ ହୋଇଯିବାର ସମ୍ଭାବନା ରହିଛି। ତାଙ୍କର ଶେଷକୃତ୍ୟ ପାଇଁ ଡିସେମ୍ବର 6 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମୁଁ ସ୍କୁଲରେ ଅନୁପସ୍ଥିତ ରହିବି। ଆଉ ଏକ ଛୁଟି ଦରଖାସ୍ତରେ ଶିକ୍ଷକ ରାଜଗୌରବ ଲେଖିଛନ୍ତି ଯେ ଡିସେମ୍ବର 4ରୁ 5 ତାରିଖ ପର୍ଯ୍ୟନ୍ତ ମୋ ପେଟ ଖରାପ ହୋଇଯିବ, ତେଣୁ ମୁଁ ସ୍କୁଲକୁ ଆସିପାରିବି ନାହିଁ। ତେଣୁ ମୋ ଛୁଟି ମଞ୍ଜୁର କରିବା ହୁଅନ୍ତୁ। ଜଣେ କି ଦି ଜଣ ନୁହନ୍ତି, ବିହାର କିଛି ସ୍କୁଲର ଶିକ୍ଷକମାନେ ଆଜିକାଲି ଏପରି ଅଜବ ଅଜବ ଛୁଟି ଦରଖାସ୍ତ ଲେଖୁଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ମୁଙ୍ଗେର, ଭାଗଲପୁର ଓ ବାଙ୍କା ଜିଲ୍ଲାରେ ଶିକ୍ଷକମାନଙ୍କ ଆକସ୍ମିକ ଛୁଟି ଦାବି ନେଇ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ଛୁଟି ନେବାକୁ 3 ଦିନ ପୂର୍ବରୁ ଦରଖାସ୍ତ ଦେବାକୁ କୁହାଯାଇଛି। ଯଦି ଶିକ୍ଷକମାନେ ଏପରି ନ କରନ୍ତି, ତେବେ ସେମାନଙ୍କର ଛୁଟି ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ଏଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଶିକ୍ଷକ ସଂଗଠନ। Bureau report, G7 Odia.